ଯିବା, ଚାଲେ ବାରିଆଡ଼େ ଯିବା। ଆଉ କୁଆଡ଼େ ଯିବା? କୁଆଡ଼େ ଯିବା? ଦେଖେ ପିପଳି, କେତେ ସାରା ପିପଳି ହେଇଛି। ଆଚ୍ଛା। କୋଉଠି ସବୁ ନିଆଁ ଲାଗିଯାଇଥିଲା? ଆ କଣ ଚାଲି ଯାଉନୁ ମ, ଆସେ। ଧୀରେ ଧୀରେ ଚାଲୁଛି ସେ। ରାସ୍ତାରେ ନଡ଼ିଆ ପଡ଼ିଛି ନା କଣ? ଖୁଆଇଛି ଅଧ କେଜାଣି। କେମିତି ବାହାର କରିବି? ସିଏ ନଈକି ପଳେଇଲା। ନଈକି ଆସିଲି ମୁଁ। ନଡ଼ିଆ ଅଧ ଖାଇକି ପକେଇ ଦେଇଛି, ସେଇଟା ବି ଖାଇକି ପକେଇ ଦେଇଛି। 6ଟା ହେଲାଣି କଣ ମ? ବାବା, କେତେ ସାରା ନଡ଼ିଆ ଖାଇକି ପକେଇଛି, ଓଧ ପୁରା ଖାଇ ଦେଇଛି। ଦେଖ କେଡ଼େ ବଡ଼ କୂଅ। ଆ ମାମା, ହଁ, ଆମ୍ବ ଗଛ ଦେଖିବା। ଗେଲୁ, ଏଇଠି ନମ କରିଦେ। କଣଟେ? ବୋଉ ଘର ଯାଇଥିଲେ? କଣ କହୁଛୁ ମ? ଏଇପଟେ କୁଆଡ଼େ ବୋଉ ଘର ଅଛି? ହଁ। ହଉ ଚା ଚା, ସିଆଡ଼େ ଦେଖିବା। ଦେଖ, ଏଇଠି ମୋ ସ୍କୁଲ ଦେଖାଯାଉଛି କଣ? ଦେଖାଯାଉନି ମୋ ସ୍କୁଲ। କୋଉରା ପୋଡ଼ି ଯାଇଥିଲା କହିଲେ? କାହିଁ ଜାଣି ହଉନି ତ। ଓହୋ, ଏଇଗୁରା ସବୁ ପୋଡ଼ି ଯାଇଛି। ଚାଲେ ଚାଲେ। ଗୋଟ କାହିଁ ଯାଇଥିଲା? ଗୋଟ କୁଆଡ଼େ? ଇଆଡ଼େ ଆସିବ। ସେ କଣ ଗଛ ଲଗେଇଛନ୍ତି ଝିଅ? କଖାରୁ ଗଛ ନା ଶାଗ ଗଛ କଣ? ଏବେ ବି ସେ ବନ୍ଧରେ କଣ ହୁଡ଼ାରେ ଯାଉଛନ୍ତି ଚାଲିକି। ଚାଲି ପାରୁନୁ, ଦେଖ ପାହାଡ଼। ଆ।
ଦେଖିଲୁ?
ହୁଁ।
ଭୂତ ହେଇଛି ଘର।
ଭୂତ ହେଇଛି ଗୋଟେ କଣ? ଇଆଡ଼େ ସିଆଡ଼ୁ ଗପୁଛୁ। ଶାଗ ଲାଗି ଶାଗ ଦେଖ, କେମିତି ଆମ୍ବ ହେଇଛି, ଟିକ ଟିକେ ଆମ୍ବ, କେତେ ସାରା ଆମ୍ବ ବାବା।
ଆମ୍ବ, ଆମ୍ବ।
ହୁଁ, ଆମ୍ବ। ଚା ଦେଖିବା। ସେ ଟିକେ ମାଟି ନେଇକି ଯିବ, ଚା।
ହେଲାଣି, ପାଣି ଦେଇକି ସୁଦ୍ଧା ବି ଜଣା ପଡୁନି ଆଉ। ଆଣିବା।
ଆଣିବୁ କଣ? ଦେ, ତା ହାତ ପାଉନି, ଯାନି ଆଡ଼େ।
ଖାଇ ଖାଇ ପକେଇବେ, ଖାଇ କାମୁଡୁଛନ୍ତି ଆଉ। ମିଠା ଆମ୍ବ କୋଉ।